ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖୁନ୍ ମୁଇଁ ବନେଇଛେ ଅମୃତଭଣ୍ଡା ସନ୍ତୁଳା। ଅମୃତଭଣ୍ଡା ସନ୍ତୁଳା କେନ୍ତା ବନାମା ଆସୁନ୍ ଦେଖୁନ୍। ପହଲା ତ ଅମୃତଭଣ୍ଡାକେ ମୁଇଁ ସିଝେଇ ଦେଇଛେ। ଗୋଟେ ଗରମ କଢ଼େଇ ନେଲି, ସେଥିରେ ସୋରିଷ ତେଲ ନେଇଗଲି। ତାପରେ ମୁଇଁ ସେଥିରେ ପଞ୍ଚ ଫୁଟଣ ପକେଇ ଦେଇଛେଁ, ତାପରେ ଶୁଖା ମରିଚ, ତାପରେ ଅଦା ରସୁଣ ଲଙ୍କା ଛେଞ୍ଚା, ଟମାଟର ସବୁକେ ବଢ଼ିଆ ସେ ଆମେ ଭାଜିଦେମା, ଯେନ୍ତା ସେଟା ପୁରା କଞ୍ଚା ସ୍ମେଲ୍ ନି ଆସେ। ତାପରେ ହଳଦୀ ଆଉ କଶ୍ମୀରୀ ଲାଲ ମିର୍ଚା ବି ଦେଇ ଦେଇଛେଁ। ତାପରେ ଦେଖୁନ୍, ଇନୁ ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ଇ ସବୁ ସାମଗ୍ରୀକେ ନେଇକିନା ଦେଖୁନ୍ ମୁଇଁ ବନେଇଛେ ଅମୃତଭଣ୍ଡା ସନ୍ତୁଳା। ବଢ଼ିଆ ସେ ସନ୍ତୁଲି ଦେଲି ଆଉ ସିଝା ଅମୃତଭଣ୍ଡାକେ ସେଠି ପକେଇଦେଲି। ବହୁତ ଇଜିରେ, ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ରେସିପିଟେ। ଆପଣମାନଙ୍କୁ ମୋ ରେସିପିଟା କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍ ଭଲ ଲାଗଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖୁନ୍, ଏଇଟା ଗୋଟେ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ରେସିପିଟେ। ଆପଣମାନେ ବି ଆପଣଙ୍କ ଘରେ ନିଶ୍ଚୟ ବନଉନ୍ ଆଉ ସମସ୍ତଙ୍କୁ ହେଲ୍ଦି।